ଏଇ ଶୁଣୁ, ବରାଖକୁ ଯେମିତି ଖୁସି, ଆଉ ଯଦି ବରାଖ ଆଗରେ କନ୍ଦା କଟା କିଛି କରୁ, ସେ ଆଖିରେ ମୁଁ ପୀରକ ପୋଛି ମାରିଦେବି, ଜୀବନରୁ ତୋତେ ଶେଷ କରିଦେବି। ଯାହା କହିଲି ସେଇଆ କରିବୁ। ଆଉ କଥାରେ ଯଦି ଏପଟ ସେପଟ ହୁଏ, ତାହେଲେ ତୋ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇ। ହଉ ରାଇତା ଲୋ, ହଉ ରାଇତା, ଆସିବ ଗୋଟେ ନୂଆ ଘଇତା। ମନେ ଥାଏ ଯେପରି, ମୁଁ ବିଶ୍ୱଜିତ ମହାପାତ୍ର, ବଡ଼ା ଡେଞ୍ଜର ମ୍ୟାନ୍। ଆଇଡି।
ଦେଖୁଛୁ ଭାଇ, ଦେଖୁଛୁ ନା, ମାମାର ଋଣ ସୁଝିବାକୁ ଯାଇ ମୁଁ ଆଜି ଏତେ ବ୍ୟସ୍ତ ଯେ ତୋ ପାଇଁ ଆଖିରେ ଦିଟୋପା ଲୁହ ଝରେଇବାକୁ ମୋ ପାଖରେ ସମୟ ନାହିଁ ଲୋ। ସମୟ ନାହିଁ ମୋ ପାଖରେ।
ଋଷି, ନିଅ, ଆଉ ଟିକେ ମାର। ଆରେ ନାଇଁ, ବହୁତ ହେଇଗଲା। ଆରେ ଜଣେ ଡକ୍ଟର ହିସାବରେ ତମ ସହ ମୋର ଚିହ୍ନା ପରିଚୟ। ତମ କନଷ୍ଟ୍ରକ୍ସନକୁ ଦେଖି ମୁଁ ତମ ପାଇଁ ସ୍ପେଶାଲ ଆରେଞ୍ଜ କରିଛି। ଆରେ ନିଅ। That's like good boy. ଶୁଣ ମେଘା, ଯାଅ ଋଷି, ତମ ପ୍ରେମକୁ ଭୁଲିବାକୁ ତମେ ଆଉ ଗୋଟେ ଦୁନିଆକୁ ଚାଲିଯାଅ। ଯାଅ ଋଷି, ଯାଅ। ଶୁଣ ମେଘା।
ଦେହର ଭୋକ ପାଇଁ ସମାଜକୁ ଶୃଙ୍ଖଳିତ ରଖିବାରେ, ସମାଜର ଭାରସାମ୍ୟ ରଖିବାରେ ବାରଙ୍ଗନାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯିଏ ଯାହା କହୁ ପଛେ, ମୁଁ କହିବି, ହେ ବାରଙ୍ଗନା, ତମେ ଚିର ନମସ୍ୟା, ଚିର ନମସ୍ୟା ତମେ।
କିଏ କିଏ ତମେ?
ଋଷି, ଋଷି, ମୁଁ ମୋ ପ୍ରେମିକା ସୀତାର ଋଷି। ହେଲେ ମୋ ପ୍ରେମିକା ସୀତାକୁ ଭୁଲି ପାରୁନି ମୁଁ। ପ୍ରେମରେ ହାରିଗଲା ପରେ ବି ମୋ ପ୍ରେମକୁ, ମୋ ଭଲ ପାଇବାକୁ ଭୁଲି ପାରୁନି ମୁଁ। ଭୁଲେଇ ଦେଇପାରିବ ତମେ? କାଢି ଦେଇପାରିବ ମୋ ହୃଦୟରୁ ମୋ ସୀତାକୁ? ହଁ, ତମେ ଦେଖିବ, ତମେ ଥରେ ମୋ ହୃଦୟ ଭିତରେ ପଶିଗଲା ପରେ ଦେଖିବ, ହିଂସାରେ ଘୃଣାରେ ମୋ ସୀତା ଆପେ ତମ ହୃଦୟରୁ ଚାଲିଯିବ। ଆସ, କମନ ମାଇ ଆସ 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 ଆସ।
ଏଠିକି କାହିଁକି ଆସିଥିଲ ତମେ?
ଅମଣିଷ ହବାକୁ।
ଆଜିକାଲି ତାହେଲେ ମଦ ପିଉଛ ତମେ?
ଅପେଲ ଅମଣିଷ ହେବେ କେମିତି? ଆରେ ଅମଣିଷ ମାନଙ୍କୁ ପରା ତମ ମାମା ବେଶୀ ଭଲ ପାଆନ୍ତି।
ତୋଳିଛୁ ବୋଲି ତୁମର ହୃଦୟରେ ଘର।
ହେଲେ ଅମଣିଷମାନଙ୍କୁ ଏମିତି ମାଡ଼ ମାରି ଶାସନ କରା
କେମିତି?
ଶାସନ।
ଶାସନ କର ମତେ, ଶାସନ କର, ଶାସନ କର। ମୁଁ ପୁଣି ଥରେ ଭଲ ମଣିଷ ହେଇଯିବି ଆଉ ଭଲ ମଣିଷ ହେଇ ପୁଣି ତମକୁ ଖୋଜିବି। ଏ ସୀତା, ତମେ କୋଉଠି ସୀତା? ତମେ କୋଉଠି? ତମକୁ ପାଇବା ପାଇଁ ପୁଣି ପାଗଳ ହେଇଯିବି। ମଦ ପିଇଲେ, ବାରଙ୍ଗନା ସହ ସମ୍ପର୍କ ରଖିଲେ ଅମଣିଷ ହୁଅନ୍ତି ନା?
ଫଗୁଣରେ ଆସେ ହୋଲି, ତତେ ମତେ କରିଦିଏ ନାଲି।
ଆଜି ଯାଏ ତମେ ମୋ ହୃଦୟରେ ଥିଲ, କାହିଁକି ନା ଅମଣିଷ ମାନଙ୍କୁ ମାଡ଼ ମାରି ମଣିଷ କରାଯାଏ, ହେଲେ ଭଲ ମଣିଷଟା ଯେତେବେଳେ ଅମଣିଷ ହେଇଯାଏ, ତାର କିଛି ବି କ୍ଷମା ନଥାଏ। ମରିଗଲ ମୋ ହୃଦୟରୁ, ମୋ ଆତ୍ମାରୁ ମରିଗଲ।
ମିଛ କହିଲ ତମେ। ତମେ ମତେ କଣ ମାରି ମାରି ମାରି। ସୀତା, ଦେବତାକୁ କଣ ଅଇଠା ଦିଆଯାଏ? ତମେ ମତେ ଦେବତା ବୋଲି ଭଲ ପାଉଥିଲ ବୋଲି ତମର ଏ ଅଇଠା ଦେହଟାକୁ ତମେ ମତେ କରିପାରିଲ। ତମ ମାମା ଋଣ ସୁଝିବାକୁ ଯାଇ ତମକୁ ବାରମ୍ବାର ସଜେଇ ଦେଲେ ନା? ହେଲେ ମୁଁ କହୁଛି, ମୁଁ ସେ ତମକୁ ସେଠି ଭାବିବିନି। ତମେ ଯଦି କହିବ, ମୁଁ ତମକୁ ଏଡ଼େ ସରକାର ସହିତ ରଖିଦେଇ ମୋ ସ୍ତ୍ରୀର ମାମି ଧରି ଆମ ଘରକୁ ନେଇଛି।
ରିଷି, ମତେ ଲଗାଅନି।
ଆରେ, ତମେ ମନା କଲେ ବି ତମକୁ ଛାଡ଼ିବିନି। ଆରେ ଆସ, ଆସ ସୀତା।
ନହେଲେ ମାଡ଼ ମାରି ତମକୁ ବିଦା କରିଦେବି।
ଲାଗିଲେ ଭୋକ ଲାଗିପାରିବିନି। ତମର ବଞ୍ଚିବ, ତମକୁ ତମକୁ ମାଡ଼ ମାରି ଜୋର କରିକି ନେଇଯିବ। ଆସ, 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 ଆସ ସୀତା। ତମେ ବଞ୍ଚିବ।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର, ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ରିଷି! ଏ ଝିଅ କିଏ? କାହିଁକି ତାକୁ ମାରଧର କରୁଛୁ? କିଏ ସେ ଝିଅ? ଏଇଟା ହଉଛି ମୋ ଚିହ୍ନା ହୋଟେଲ। ମୁଁ ଜାଣିବାକୁ ପାଇଲି ତୁ ଗୋଟାଏ କୋଉ ଝିଅକୁ ନେଇ ହୋଟେଲ ଭିତରକୁ ଆସୁଛୁ। ମୁଁ ରିସେପସନରେ ଅପେକ୍ଷା କଲି, ତୋର କିଛି ଦେଖା ଦର୍ଶନ ପାଇଲିନି। ଆଉ ହୋଟେଲ ବୟ କହିଲା ତୁ ଗୋଟାଏ କୋଉ ଝିଅକୁ ଆଣି ଏ ହୋଟେଲ ଭିତରେ ମରାଧରା କରୁଛୁ। ମୁଁ ପଚାରୁଛି, ଏ ସେ ଝିଅ?
ବାପା, ସେ ସୀତା, ଯାହାକୁ ମୁଁ ଭଲ ପାଉଥିଲି।
ତାର ପୁରା ବାହାଘର ସରି ଯାଇଥିଲା।
ତା ମାମା ଋଣ ସୁଝିବାକୁ ଯାଇ ତାକୁ ବାରଗୋଳା ସଜେଇ ଦେଇଛନ୍ତି।
ହେଲେ ଏବେ ତୁ କଣ ଚାହୁଁଛୁ?
ସୀତା ମୋର ହବା ପାଇଁ ଚାହୁଁଛି ବାବା, ସୀତା ମୋର ହବା ପାଇଁ ଚାହୁଁଛି। ମୋର ସୀତା ମୋର।
ଠିକ ଅଛି, ମୁଁ ତା ସହିତ କଥା ହଉଛି, ତୁ ଯା, ଯା।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ଦେଖ ମା, ଏ ରିଷିକୁ ଯେତେ ଗାଳି ଗୁଲଜ କଲେ, ଯେତେ ଘୃଣା କଲେ ବି ସେ ମଦ ପିଇବା ଜମା ଛାଡ଼ି ପାରୁନି। ତୋର ଯଦି ତାକୁ ପସନ୍ଦ, ତାହେଲେ ମୋର କିଛି ପ୍ରତିବାଦ କରିବାର ନାହିଁ। ଠିକ ଅଛି ମା, ଚାଲ ମା, ତୁ ମୋ ଘରକୁ ବୋହୂ ହେଇ ଚାଲ।
ନାଇଁ ଆଜ୍ଞା, ମୁଁ ଆଉ କାହାର ବୋହୂ ହେଇପାରିବିନି।
ଦେଖ ମା, ତୁ ଯାହା ବି ହ ପଛେ, ମୁଁ ତୋତେ କେବେ ହେଲେ ଘୃଣା କରିବିନି। ମୁଁ ତୋତେ ବାପାର ସ୍ନେହ ଦେବି।
ବାପାର ସ୍ନେହ, ବାପାର ସ୍ନେହ ମୋର ଦରକାର ନାହିଁ ଆଜ୍ଞା। କାହିଁକିନା ବାପାର ସ୍ନେହ ପାଇଥିଲେ ମୋ ମାର ଋଣ ଶୁଝିବାକୁ ଯାଇ ମତେ ଆଜି ବାରଙ୍ଗନା ହେବାକୁ ପଡ଼ିନଥାନ୍ତା। ତା ଛଡ଼ା ବାରଙ୍ଗନା ମାନଙ୍କ ପାଇଁ ଏ ବାପା ଶବ୍ଦର ମାନେ କଣ?
ମୁଁ ବୁଝୁଛି ରେ ମା, ତୋ ଭିତରେ ଅନେକ ଅନ୍ତର୍ଦାହ, ହେଲେ ମୋ ଭିତର ଅନ୍ତର୍ଦାହକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କେତେ ବିଶ୍ୱାସରେ ଏ ଋଷିଟାକୁ ମୁଁ ଏଡ଼ିଟିରୁ ଏଡ଼ିଟିଏ କରିଛି। ଆଜି ଯଦି ତାର କିଛି ହେଇଯାଏ, ତାହେଲେ ମୋର ସବୁ ପରିଶ୍ରମ ବୃଥା ହେଇଯିବ। ମୁଁ ତୋ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ମା, ତୁ ମତେ ଦୟା କର ମା, ଦୟା କର। ଦେଖ ମା, ତୁ ମୋ ଘରକୁ ବୋହୂ ହେଇଯିବୁ, ହେଲେ ଝିଅ ହେଇ ଚଳିବୁ। ସେଇ ଝିଅ ହିସାବରେ ତୁ ଥରେ ମତେ ବାପା ବୋଲି ଡାକ, ଡାକ ମା, ଡାକ।
ଆଜକୁ 25 ବର୍ଷ ହବ, ଆଜକୁ 25 ବର୍ଷ ହବ ଏ ବାପା ଡାକଟାକୁ ମୁଁ ଡାକିନି।
25 ବର୍ଷ, 25।
ଆଜି ସେ ଡାକଟା ଡାକିବା ପାଇଁ ମୋ ଜିଭଟା ଲେଉଟିବ କେମିତି? ତା ଛଡ଼ା ଅଭ୍ୟାସ ନଥିବା ଡାକଟା ଡାକିଲେ ମୋ ଜିଭଟା ଅଟକି ଯିବନି? ମୋ ପାଦ ଚାପି ହେଇଯିବନି? ମୋ ତଣ୍ଟି ଚିପି ମୁଁ ମରିଯିବିନି?
25 ବର୍ଷର ବ୍ୟବଧାନକୁ ଯଦି ବିଚାର କରାଯାଏ, ତାହେଲେ ତୋ ମାଙ୍କ ନାଁ ସୁଜାତା ମହାପାତ୍ର ଆଉ ତୋ ବାପାଙ୍କ ନାଁ ସତ୍ୟଜିତ ମହାପାତ୍ର।
ଆପଣ କେମିତି ଜାଣିଲେ? ମୋ ବାପାଙ୍କର ଆପଣ କେମିତି ଜାଣିଲେ, କୁହନ୍ତୁ?
ତୁ ଥରେ ମତେ ବାପା ବୋଲି ଡାକ, ମୁଁ ତୋତେ ନେଇ ତୋ ବାପା ପାଖରେ ପହଞ୍ଚି। ଡାକ ବା, ଡାକ, ଡାକ।
ତାମାନେ ମୋ ବାପା
ଆରେ, ବଞ୍ଚି ନଥିଲେ ମୁଁ ତୋତେ ତା ପାଖରେ ଛାଡ଼ିଦେବା କଥା କହୁନଥିଲି?
କୋଉଠି ଅଛନ୍ତି ମୋ ବାପା? କୋଉଠି ଅଛନ୍ତି?
ଓ, ତୋ ବାପାକୁ ଦେଖିବାକୁ ଇଚ୍ଛା ହଉଛି ନା? ଆ? ଆ? ଆ?
କଥା କଣ କି, ମୁଁ ତାକୁ ଲୁଚିକି ଦେଖିବି। ଆପଣ ତ କହିବେନି ଯେ ମୁଁ ତାଙ୍କ ଝିଅ ବୋଲି, କହିବେନି ତାକୁ।
ଠିକ ଅଛି, ଠିକ ଅଛି ମା, ଠିକ ଅଛି। ତୁ ଥରେ ମତେ ବାପା ବୋଲି ଡାକ, ଡାକ, ଡାକ ମା, ଡାକ।
ଦେଖନ୍ତୁ, ମୁଁ ଆପଣଙ୍କୁ ବାପା ବୋଲି ନିଶ୍ଚୟ ଡାକିବି। ଆପଣ ମତେ କଥା ଦିଅନ୍ତୁ, ଆପଣଙ୍କ ବାପାକୁ କେବେ ବି କହିବେନି ଯେ ମୁଁ ଗୋଟେ ବାଳୁଙ୍ଗା ବୋଲି। କହିବେନି କେବେ? କୁହନ୍ତୁ, ମତେ କଥା ଦିଅନ୍ତୁ, କଥା ଦିଅନ୍ତୁ। ମୋ ମୁଣ୍ଡ ଉପରେ ହାତ ରଖନ୍ତୁ, ହାତ ରଖନ୍ତୁ ମୋ ମୁଣ୍ଡ ଉପରେ।
ଏ ଝିଅ।
ଝିଅ କଣ କହୁଛନ୍ତି? ମୁଁ ତ ଏଯାଏ ଆପଣଙ୍କୁ ବାପା ବୋଲି ଡାକିନି। ମୁଁ ଆପଣଙ୍କ ଝିଅ କେମିତି ହେଲି?
ଆରେ, ବିଶ୍ୱାସ କର ମତେ।
ବିଶ୍ୱାସ କରିବି? ଆମ ଜନ୍ମ କଲା ବାପା ତାକୁ ବିଶ୍ୱାସ କଲାନି, ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? କୁହନ୍ତୁ, ମୋ ମୁଣ୍ଡ ଉପରେ ହାତ ରଖନ୍ତୁ, ରଖନ୍ତୁ ମୋ ମୁଣ୍ଡ ଉପରେ ହାତ। ଆପଣଙ୍କ ମୌରାଣ ଭୁଲରେ ଆପଣ କହିବେନି ଯେ ମୁଁ ଗୋଟେ
ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି ରେ ମା, ମୁଁ ହଉଛି ତୋ ବାପା।